Hi friends, new blog video ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ହେଉଛି ସବୁଠାରୁ ଗ୍ରାମାଞ୍ଚଳର ବଡ଼ ହାଟ ହେଉଛି, ଆମ ବ୍ଲକର ବଡ଼ ହାଟ ହେଉଛି ହରିଚନ୍ଦନପୁର।
ସମସ୍ତ ଜିନିଷ ପାଇଁ 100% ଗ୍ୟାରେଣ୍ଟି ସହିତ କାମ କରେ ଏହି ବିନାୟକ
ଚାଲନ୍ତୁ ଯିବା, ଜାଣିବା କ'ଣ ପନିପରିବା ଆଉ କ'ଣ କେମିତି ସାମଗ୍ରୀ ସବୁ ରେଟ୍ ରହିଛି, ସେ ବିଷୟରେ କିଛି ଜାଣିବା।
ଏହି
ପନିପରିବା ଏଠି ମାର୍କେଟ ରହିଛି, ସେପଟେ ଯିବା, ଦେଖିବା କ'ଣ କେମିତି ରେଟ୍ ସବୁ ରହିଛି ଜାଣିବା। ବ୍ୟାକ୍ ସାଇଡ଼୍କୁ ଦେଖନ୍ତୁ, ବହୁତ ସାରା ଲୋକ। ଯେହେତୁ ବଡ଼ ହାଟ, ନିଶ୍ଚିତ ଭାବରେ ଭିଡ଼ ରହିବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରହିଛି। ନେବା ସେ ଭିଡ଼ ସାଇଡ଼୍ ଯିବା। ସେ ଦୁର୍ଗା ପୂଜା ବିକ୍ରି ହେଉଛି। ବ୍ୟାକ୍ ସାଇଡ଼୍କୁ ସବୁବେଳେ ଦେଖନ୍ତୁ, ଯେହେତୁ ଭିଡ଼ ଷ୍ଟାଣ୍ଡ ଫାଣ୍ଡ ଆଣିନୁ ତ। ଏଠି ଟିଫିନ୍ ପାଇଁ ରହିଛି ବ୍ୟବସ୍ଥା। ଏପଟେ ଯିବା। ପୁରା ମାର୍କେଟ ପୁରା କାଦୁଅ ଜମିଛି, ତ ଯିବା ଆସିବା ପାଇଁ ପୁରା ସମସ୍ୟା। ପୁରା କେମିତି କାଦୁଅ ଜମିଛି, ପୁରା ରାସ୍ତା ପୁରା କାଦୁଅ ଜମିଛି। ବେଶୀ କେତେ ସମୟ ରହିବା ନା ପଳେଇବା? କେତେ ଟାଇମ୍ ରହିବା? ପରା ଡାଲ ନେବ ନା କ'ଣ? କେତେ ତେନ୍ତୁଳି ନେବ ନା
ଏଇଗୁଡ଼ା କ'ଣ? ତଡ଼କା। ତଡ଼କା ନା କେତେ ଟଙ୍କା କେଜି ଏହାର?
ମିକ୍ସଟା ସବୁ ମିକ୍ସ ହେଇକି ଅଛି। ଅଧା ବୁଲାବୁଲି କରିକି ଆସିବା ଆଉ କଣ। ତଡ଼କା। ସେ ଅଧା ମୁଣ୍ଡି ନାହିଁ ଯେ ସାରେ।
ସାର୍, ସେଇଟା ଟିକେ କମିବନି ଆଜ୍ଞା?
ରସୁଣ କେଜି 300 ଟଙ୍କା ରହିଛି। ଏବେ ପଠେଇଥିବ, ଦେଖିଦେବା ଟିକେ, ଚାଲିଛି କାମ ଆଉ। ଏବେ 20,000 କେତେ ପଠେଇଥିବେ କେତେ? ହଁ।
ଦିଅନ୍ତୁ ଦିଅନ୍ତୁ ସେ ବସ୍ତା।
ଟୋଟାଲ ମାର୍କେଟଟିକୁ ବର୍ତ୍ତମାନ ଦେଖିବା କ'ଣ କେମିତି ରହିଛି। ଏଠି ବୁକ୍ ଷ୍ଟୋରଟେ ରହିଛି ଏପଟେ ସାଇଡ଼୍ର। ଏପଟେ ବାଇଗଣ।
ବାଇଗଣ କେତେ ଲେଖା ବାଇଗଣ?
ବାଇଗଣ ରେଟ୍ କମିଗଲାଣି ନା? ବାଇଗଣ ରେଟ୍ ରହିଛି, ପନିପରିବା ବିକ୍ରି ହେଉଛି ଏଠି, କିଛି ଅସୁବିଧା ନାହିଁ। ଏ ଦେଶୀ ମାଛ ନା ବାକି?
ଦେଶୀଟା
ବଢ଼ିଆ ମାଛ ନା?
ଦେଶୀଟା ଏଇଟା?
ହଁ, ଏଇଟା ଦେଶୀଟା।
ମାଉସୀ, ଭାଗ କେତେ? 20 ଟଙ୍କା।
ଭାଗ 50 ଗ୍ରାମ ମାଛ ଥିବ, ଦେଶୀ ମାଛ ଏଇଟା, ଭାଗ 20 ଟଙ୍କା। ହେଲା, ଏଠି ଦହି ଫହି ବିକ୍ରି ହେଉଛି ଏଠି। କ'ଣ କରିବା, ଟୋଟାଲ ମାର୍କେଟଟିକୁ ଦେଖିବା। ସେ ବନ୍ଧ ସାଇଡ଼୍ ପଟେ ବିକ୍ରି ହେଉଛି ନା ହେଉନି? କମିଲାଣି ଏଥର, ଦେଖିବା। ଡ୍ରେସ୍ ଦୋକାନ ଗୁଡ଼ିକ ଏପଟ ସାଇଡ଼୍ରେ ରହିଛି ଟୋଟାଲି। ସ୍କିପ୍। ଆଉ ଅଜାଙ୍କର ଉଠିବା କାହିଁ? ଆଗ ବେପାର କ'ଣ କେମିତି ଚାଲିଛି ସାର୍?
କୁହନ୍ତୁ।
କୁହନ୍ତୁ ନା, କିଛି କହିଲେ ହବ ନା? କ'ଣ କେମିତି ଚାଲିଛି ବେପାର? ସେମିତି ଭଲ ମାନ୍ଦା, କାମ ଫାମ ସରିନି ଆଉ, ସେଇଥିପାଇଁ ମାନ୍ଦା ଚାଲିଛି ଆଉ।
ହାଟ ତ ଭିଡ଼ ହେଇଛି।
ହାଟ ଭିଡ଼ ହେଇଛି, ହବ ଆଗକୁ ବେପାର। ହଉ। ଏପଟେ ଟୋଟାଲି ସେପଟ ସାଇଡ଼୍ ପୁରା ଲୁଗା ଦୋକାନ ଗୁଡ଼ିକ ରହିଛି। ସେପଟେ ଗୋରୁ ବେପାର ହେଉଛି, ତାକୁ ମୁଁ ଦେଖିବା ଟିକେ ହେଲା। ବ୍ଲାଉଜ ସପ୍ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଆଗରେ ସେପଟେ ଦୋକାନୀ ଅଛନ୍ତି। ଏଇଟା ହେଉଛି ଆମ ହରିଚନ୍ଦନ ଗୋରୁ ମାର୍କେଟ। ଏଠି ଯଦି ଆପଣମାନେ ବଳଦ, ଚାଷୀମାନଙ୍କ ପାଇଁ ଏଠି ବଳଦ ଫଳଦ ମିଳେ ଚାଷ ପାଇଁ, ଆପଣ ନେବାରେ। ପୁରା ସରିଗଲାଣି ହାଟ। ଏଠି ଦୁଇ ହଳ କେତେ ମାତ୍ର ଅଛନ୍ତି। ତ ଠିକ୍ ଅଛି ମିଳେ, କିନ୍ତୁ ତାଙ୍କ ରେଟ୍ ଅଛି 250 ଟଙ୍କା, କିନ୍ତୁ କହି କହିକି 210 ଟଙ୍କା। ଆଡ଼େ ଜାଲ,
ଦିଅ ଏଇଟା ଟିକେ କୋଉଥିରେ ଦିଅ।
ସେଇ ଜାଲ କେତେ ଲେଖା ସାର୍ ଏଇଟା କେଜି? ଏଇ ଜାଲଟା ଏଇଟା କ'ଣ ମାଛ ଧରିବ ନା କ'ଣ?
ଏଇଗୁଡ଼ା 130।
ଏଇଟା ମାଛ ଜାଲ କି ଏଇଟା?
ମାଛ ବି ଲାଗିବ, ବାଡ଼ିରେ ବି ଲଗେଇଲେ ହବ।
ଏତେ ପତଳାଟା
ୟା ସହିତ ସୁତୁଲି ବି ନେଇତେ ପଡ଼ିବ ନା?
ଆମର ଏଇଟା ହେଇଯିବ ନା? ହଁ, ହେବ ବୋଧେ।
ଯିଏ କହିଲା 50 ଫୁଟ ଯିବ, 50-60।
ଆମର ଏଇଟା 50 ଫୁଟ ନାହିଁ ତ ଆଉ।
ରାଉଣ୍ଡିଂ କଲା ବେଳକୁ କମିବ ଟିକେ କହିଲା, ରାଉଣ୍ଡିଂ ହେଲେ କମିବ କି 10 ଟଙ୍କା।
ହଉ,
ଏଠି ଦଉଡ଼ି ଦିଅ, ବାନ୍ଧିଲାନି।
ସୁତୁଲି ଫୁତୁଲି ଟିକେ ଦେଲନି ଭାଇ ବାନ୍ଧି। ସାର୍, ଏଠି ଟିକେ ସୁତୁଲି ଫୁତୁଲି ବାନ୍ଧି ଦିଅନ୍ତୁ ଏଠି।
ଏଇଟା ବା
ସେ ଆଗରେ ବିଭିନ୍ନ ପ୍ରକାର ଜାଲ ରହିଛି, ମଶାରୀ ସେପଟେ ରହିଛି, ତ ଅସୁବିଧା ନାହିଁ। ଏଇଟା ପଇସା ଦେଇଦେବା।
ଆଗ ପଇସା ଦିଆ ହେଇଛି ନହେଲେ।
ଆଉ 10 ଟଙ୍କା ଦିଅନ୍ତୁ ସାର୍।
ପଳେଇବୁ ଭାଇ, କ'ଣ କହୁଛ?
ଏଠାରେ ଚିରା ଫଟା ନୋଟ୍ ଚେଞ୍ଜ ପରିବର୍ତ୍ତନ କରାଯାଏ। ଏଠି ଦେଖିପାରୁଥିବେ, ଏଠି ସାଉଣ୍ଡ ମଧ୍ୟ ବାଜୁଛି, ଏପଟେ ଜାଲ ମଧ୍ୟ ରହିଛି ଏପଟେ ସାଇଡ଼୍ରେ, ତ କିଛି ଅସୁବିଧା ନାହିଁ। ଆପଣଙ୍କର ଯଦି ଛିଡ଼ା ଫଟା ପଇସା ରହିଛି, ପରିବର୍ତ୍ତନ କରିପାରିବେ। ଏତେ ବଡ଼ ହୃତ୍ପିଣ୍ଡ ଏଇଟା, ଭୂଇଁ କଖାରୁ ମାନେ ଏଇଟା ଭିତରେ ଥାଏ ନା ଏଇଟା ଉପରେ?
ଔଷଧ ନା
ଏତେ ବଡ଼ ସାଇଜ ଦେଖିଦିଅ ଏଇଟା ଆଜ୍ଞା, ପଥର ଭିତରେ ଥାଏ। ଏଇଟା ହେଉଛି ଭୂଇଁ କଖାରୁ। ଦେଖନ୍ତୁ ଏଇଟା କେତେ ବଡ଼, ଜାଣିବ
ଏଇଟା କ'ଣ ଔଷଧ ହୁଏ?
ସବୁ ପ୍ରକାର ଔଷଧରେ ଲାଗେ ଏଇଟା ଭୂଇଁ କଖାରୁ। ଏ ବାପା, ଏତେ ବଡ଼, ବିଶାଳ ବଡ଼। ଏଇଟା ପଥର ଖୋଳିକି ବାହାର କରିଥାନ୍ତି। ଏତିକି ବଡ଼ ସାଇଜ ହୃତ୍ପିଣ୍ଡ ଆଉ ନା ଭୂଇଁ କଖାରୁ ଏଇଟା ମୁଁ ଫାଷ୍ଟ ଦେଖିଲି ଆଜି। ବର୍ତ୍ତମାନ ପୁରା ସମସ୍ୟା ତା ଦେଖିଥିବେ, ପୁରା ଭିଡ଼ ବି ଅଛି ଯେହେତୁ ବଡ଼ ହାଟ ରହିଛି। ଏଠି ପରିବା ମାର୍କେଟ ବର୍ତ୍ତମାନ ପହଞ୍ଚିଗଲୁ। ପଚାରିବି ଆଳୁ, ରସୁଣ, ପିଆଜ କେତେ? ଏଇ ସାବୁନ ଗୋଟେ ନେବା। ଏଇଟା ସାର୍, ସାବୁନ କେତେ ଟଙ୍କା ପଚାର ଏଇ ସାବୁନଟା ଏଇଟା
ଆଜ୍ଞା, ସାବୁନ କେତେ ଲେଖା?
କେତେ ଲେଖା ଏଇଟା ପିସ୍?
10 ଟଙ୍କା।
10 ଟଙ୍କା। ଏଇଟା କ'ଣ ସାବୁନଟା ଏଇଟା? ଧର ଗୋଟେ ଦେଖିବା ନେବା।
ଏଇଟା ମଖା ହୁଏ ନା ସଫା କରା ହୁଏ?
ମକା ସାବୁନ ସାର୍, ସଫା ସାବୁନ ଏଇଟା, ଦେହ ଲଗା 10। ଏଇଟା ଡିଜାଇନ ସାବୁନ ଧର ଦେଖିବା, ଲଗା ସେଣ୍ଟ ସାବୁନଟା
ନେବା ଗୋଟେ।
କେତେରେ ନେବେ କୁ?
ଧରିତା ତମେ 10 ଟଙ୍କା ଦେଇ।
ଏଇଟା ଦେହ ଲଗା ହୁଏ ତ?
ଆଳୁ କେଜି ସାର୍ କେତେ ଲେଖା ଆଳୁ?
30 ଟଙ୍କା।
ଆଜ୍ଞା?
30 ଟଙ୍କା, 30 ଟଙ୍କା।
30। ପିଆଜ?
ଅଧ କିଲୋକୁ 30।
ଅଧ କିଲୋକୁ 30। ରସୁଣ କେତେ ଲେଖା ସାର୍?
କିଲେ ନେଲେ 300 ଟଙ୍କା।
100 ହେଲେ ଅଧିକା।
100 ଗ୍ରାମ ହେଲେ ଅଧିକା।
ବାପ, ଧରତା ଗୋଟେ 10 ଟଙ୍କା ସାବୁନଟା ଦିଅ, ଧରତା।
ନୂଆ ଜିନିଷଟା ନା।
ସବୁ ଯଦି ଆମେ ବିକିପାରିଲ, ଆଉ ପାନ ଦୋକାନୀ ଆଉ କଣ?
ନୂଆ ଜିନିଷଟା ଧର।
ଆଳୁ 30 ଟଙ୍କା, 30 ଟଙ୍କା। 20।
ଏଇଟା ସାର୍ ନିଅନ୍ତୁ, ଗୋଟିଏ ସାବୁନ ନେବା, ଦେଖିବା କେମିତି ଲାଗୁଛି ହେଲା।
ସେଟା ଲଗେଇଲେ ଜଣା ପଡିବ ଆଜ୍ଞା।
ସେ ରିଫାଇନ୍ ତେଲ ସାର୍ କେତେ ଲେଖା ପଡ଼ୁଛି ଲିଟର?
ଲିଟରଟା 100 ଟଙ୍କା, 500ଟା 60 ଟଙ୍କା।
ହଁ, ଯାଉ ଟିକେ ଶସ୍ତା ଅଛି ଭାଇ। ମିଷ୍ଟୁ ମାଡ଼ିଲେ ନେବାନି ପୁଣି। ବର୍ଷା ପ୍ରବଳ ହେଇଗଲା ଏପଟେ। ହଁ, ହେଲେ ଜାଣନ୍ତୁ ଲୋକ ଖାଲି ଠକି ଦଉଛି କହୁଛି। 55 ନେଲା ବେଳକୁ ଠକି ଦଉଛନ୍ତି କହୁଛନ୍ତି ରିଫାଇନଟା। 60 କରିବା ନା। ଏଇଟା ଏପଟେ ପନିପରିବା, କଖାରୁ ଫଖାରୁ ନେବା କି ଏଠି?
ପଚାରି ଦେଖିବେ କେତେ ଲେଖା।
ତମେ ହିଁ ପଚାର।
ଏଇଗୁଡ଼ା ନାଉ ନା କେତେ ଟଙ୍କା ପିସ୍? ପିସ୍ 30 ଟଙ୍କା। ଗୋଟେ ପାଚୁଳି ନେଇଯିବ 25।
30 ଟଙ୍କା କେଜି।
30 ଟଙ୍କା ଛୋଟିଆ ଦେଖ, ଛୋଟିଆ।
ଛୋଟ 20 ଟଙ୍କା।
ଖାଇ ନବାନି ଆଇବା। ପୁରା ବର୍ଷା ପାଇଁ ପୁରା ପରିବା ମାର୍କେଟ ପୁରା ଭିଡ଼ କମ୍, ଦେଖିପାରୁଥିବେ।
ଏଇଗୁଡ଼ା କ'ଣ ଡାଙ୍ଗ ଶାଗଟା ପଚାରିବା କି?
ଏଇଟା ଶାଗ ଡାଙ୍ଗ ନବ ନା ଶାଗ ଡାଙ୍ଗ ବିଡ଼ା କୁଡ଼ିଆ ଥିବ, କ'ଣ ପଚାରିବ। ଏମିତି କିଛି ରହିଛି ପରିବା ମାର୍କେଟ। ଡାଳିମ୍ବ ଫାଳିମ୍ବ ଦୁଇଟା ନେବା ହେଲା। ହଁ,
ବୋଇତାଳୁ 10।
କି ପଳେଇବା ନା କିରା କରିବା? ବାଇଗଣ ଫାଇଗଣ ପଚାରି ଦେଇଥାନ୍ତେ, କେତେ ରେଟ୍ ଅଛି ଜାଣିଥାନ୍ତେ ଟିକେ। ଏଠି ସାର୍ ଆଣିଛନ୍ତି। ସାର୍ ପଡ଼ିବ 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 ସାର୍।
ବାଇଗଣ କେତେ ଲେଖା ଆଜ୍ଞା? ଆଜ୍ଞା, ବାଇଗଣ
ବାଇଗଣ 40 ମାତ୍ର ଆଜ୍ଞା।
40 ଟଙ୍କା।
ଯା ଶସ୍ତା, ଟିକେ ଶସ୍ତା ହେଇଗଲାଣି।
ତାହେଲେ ରେଟ୍ କମିଯାଇଛି ନା?
ଆମେ କମେଇ ଦେଇଛୁ ଆପଣମାନଙ୍କ ପାଇଁ ଆଉ।
ହୁଁ,
50 ଟଙ୍କା ଥିଲା। ଏ କୋବି ଆପଣଙ୍କର? କୋବି ପିସ୍ ନା କେଜି?
କେତେ ଲେଖା କେଜି ଚାଲିଛି ସାର୍ ଏଇଟା?
ବନ୍ଧା 80 ଟଙ୍କା।
ଆରେ ଫୁଲକୋବି 101 ଟଙ୍କା କେଜି ବର୍ତ୍ତମାନ, ଯେହେତୁ ନୂଆ ବାହାରିଛି। ଫୁଲକୋବି କେଜି 100 ଟଙ୍କା। ଏଇଟା ଦେଖନ୍ତୁ ଫୁଲକୋବି, ବଢ଼ିଆ ଫ୍ରେଶ୍ ଫୁଲକୋବି, ଆଉ 100 ଟଙ୍କା ରହିଛି।
ଝୁଡ଼ୁଙ୍ଗ ଦେଖନ୍ତୁ।
ଝୁଡ଼ୁଙ୍ଗ କେତେ ଲେଖା ସାର୍?
40 ଟଙ୍କା ମାତ୍ର।
ମାତ୍ର 40 ଟଙ୍କା କେଜି। ସେଇଟା ଟିକେ କୋହଳ ରହିଛି।
ଆମ ପାଖରେ କୋହଳ ହେଇଛି।
ଆମେ ତ ଆଉ ଖାଉନୁ କିଣି, ପଇସା ନାହିଁ ଯେ, ଆଉ କ'ଣ କୋହଳ ହେଲେ କ'ଣ କରିବା?
ଆଉ ଫ୍ରିରେ ନେଇଗଲେ ଖାଆନ୍ତୁ।
ନା, ଆପଣ ପରିଶ୍ରମ କରିକି ଆଣିଛନ୍ତି, ବେପାର କରୁଛନ୍ତି।
କଷ୍ଟ କରି।
ଘର ପାଖକୁ ଯାଇଥିଲେ ଫ୍ରି ନେଇ ଯାଇଥାନ୍ତେ।
ଘର ପାଖକୁ ତ ଆଉ ଯାଉନାହାନ୍ତି ଏବେ ଆଉ।
ଏଇଟା ଆପଣଙ୍କର ବାହାରିଲାଣି ନା କୋବି ନା କାର
ଏଇଟା ମଧ୍ୟ
ଡୁବୁରି କିଣା ବାଲା?
ଆପଣ ଲଗେଇ ନାହାନ୍ତି?
ହଁ, ଲାଗିଛି ଆମର।
ହେବ ହେବ ଆଗକୁ ନା।
ଆମର ତ ଆସିନାହିଁ। ୟା ପରେ ଏଇଟା ସରିଲା ପରେ
ସେ ହେଇଯିବ ନା?
ହଁ, ହଉ ହଉ, ଆପଣ ବେପାର କରନ୍ତୁ ତାହେଲେ।
ଝୁଡ଼ୁଙ୍ଗ ବାହାରିଛି ଆଉ।
ବାହାରିବ ଆଗକୁ କୋବି ଫୋବି।
ଲଙ୍କା ବି ହେଇଯାଇଛି ନା?
ଦେଶୀ ଲଙ୍କା ନା?
ଦେଶୀ ଲଙ୍କା, ଦେଶୀ ଧନିଆ ସବୁ ବାହାରିଲାଣି।
ଦେଶୀ ଧଣିଆ, ଦେଶୀ ଲଙ୍କା, ଦେଶୀ ଜହ୍ନି ଏଠି ରହିଛି। ଆଉ ପଳେଇବା ତାହେଲେ। ସେପଟ ସାଇଡ଼ରେ ରହିଛି ପନିପରିବା ମାର୍କେଟ, ପୁରା ଭିଡ଼।
କାଣ୍ଡ
ନା ନା ନା, ସେ ଆମର ଅବି ଭାଇ।
ହଁ।
ଏ ଛୁଇଁ ଦୁଇଟା ନେବା।
ଆରେ ମୁଁ କମେଇଛି କି?
ଆଉ ସାର୍ କମେଇ ନାହାନ୍ତି।
ବାଇଗଣ କୋବି 40 ଟଙ୍କା କିଲୋ ଆଜ୍ଞା।
40।
ଏଟା 1 କିଲୋ ଉପରେ ହବ ବୋଧେ।
ନା, ସେ 800।
ହଁ, 800 900 ହବ। ଗୋଟେ ଦେବେ ଦେଖିକି ପକେଇବା ଛୋଟିଆଟେ ଦେଖିକି। ଏ ବନ୍ଧାକୋବି ମାତ୍ର 40 ଟଙ୍କା କେଜି। ସାର୍ଙ୍କର ସରି ଆସିଲାଣି, ଆଉ ତିନିଟି ମାତ୍ର ରହିଛି। ଜାଗା ଅଛି ନା, ଆମେ ଧରି କିଣି ପକଉଛେ ଯେ। ଖାଇବା ଟିକେ ବନ୍ଧାକୋବି ଟିକେ ଭଲ ଲାଗିବ କାଳେ।
ସୁବିଧା ଟିକେ ଅଛି ନା?
ଛୁଇଁ ସାର୍ କେତେ ଲେଖା?
ଅଧ କିଲୋ 40।
ଅଧ କିଲୋକୁ 40, 250କୁ 20। ଦିଅ ଅଢ଼େ।
60।
30 ଟଙ୍କା।
ଏରା 250 କେତେ ଦିଅ, କେତେ ଖାଇବା।
ଠିକ ନା ଟିକେ।
30, 20, 50।
ଆଉ ଠିକ ତାହେଲେ ଦେଇଦେଉଛି, ଯାହା ହଉ ଭାଗ୍ୟ।
ଦିଅନ୍ତୁ, ପଲିଥିନ୍ ଦିଅନ୍ତୁ।
ଏଇଟା କ'ଣ ଭଙ୍ଗାଟା ଗୋଟେ ଦେଇଦେଲ ଗଲା ଆଉ 10 ଟଙ୍କା।
ଆଉ ଗୋଟେ ଆଣ ସେ।
ଥାଉ,
ବାଛିଛି କିଲୋ ଭାଇ।
ହଉ ଦିଅ, ଯାହା କହୁଛି ଆଉ କ'ଣ କହିବା ଆଉ।
ଏଇ।
କାଙ୍କଡ଼ କେଜି କେତେ ଲେଖା କାଙ୍କଡ଼?
କାଙ୍କଡ଼ 60।
କାଙ୍କଡ଼ 60। ଆଗରୁ 200 ଟଙ୍କା ଥିଲା ଦେଶୀ କାଙ୍କଡ଼, ଏଇଟା ବିଦେଶୀ କାଙ୍କଡ଼, ମାତ୍ର 60 ଟଙ୍କା କେଜି।
ଦେଶୀ କାଙ୍କଡ଼ 200 ଟଙ୍କା କିଲୋ।
ଦେଶୀ କାଙ୍କଡ଼ ତ ନାହିଁ ଆପଣଙ୍କର, କ'ଣ କହିବି। ଏଠି ଦେଶୀ ରହୁଛି। ଚାଉଳ କେଜି କେତେ ଟଙ୍କା ଚାଲିଛି ପଚାରିବା ହେଲା। ପଇସା ଦେଲ, ପଇସା ଦେଲ ନା ଦେଲି ପା।
ମୁଁ ଭାବୁଥିଲି ତାଙ୍କୁ ଭେଟ ହେଇଥିଲେ ପଚାରି ଦେଇଥାନ୍ତେ କାଳେ ଯଦି
କାଇଁ ଭେଟେଇବ କୋଉଠି? ଏଠି ଚାଉଳ ପତ୍ର ରହିଛି।
ନେଇଯାଇଥାନ୍ତେ ହଁ, ପଚାରି ଚାଉଳ।
ପଚାର ନା ଦେଖିଆ।
ଚାଉଳ ଆଜ୍ଞା କେତେ ଟଙ୍କା ଲେଖା?
ଏତେ ଟଙ୍କା ଚାଉଳ?
ଦେଶୀ ଚାଉଳ ଗୁଡ଼ା, ଏଇ ଯୋଉ ଲେମ୍ପ ଚାଉଳ ନା କ'ଣ ସେଇଗୁଡ଼ା ସବୁ ସମାନ।
ଚାଉଳ କେଜି ଟିକେ ରହିଛି 32 ଟଙ୍କା ଲେଖା। ସବୁ ଗୋଟିଏ ସେମ୍ ଚାଉଳ ବୋଧେ ଆଉ ଦେଶୀ ଚାଉଳ ଭଳିଆ ଦେଖାଯାଉଛି ନା ଆଜ୍ଞା?
ରହିଗଲା ବେଳକୁ ଚାଉଳଟା ସେମିତି ଦିଶୁଛି, ଭାତ କ'ଣ ସେଇଆ ହବ କି? ଦେଖୁନ, ବାହାରକୁ ନେଇକି ଦେଖ ନା ଚାଉଳଟା। ନାଇଁ, ଆପଣ ତ ଦେଖୁଛନ୍ତି, ଜାଣୁଛନ୍ତି।
ଖରାପ ପଡ଼ିବନି। ଆମେ ଖରାପଟା କିଣିବୁ କେମିତି ପଇସା ଦେଇକି ଲୋକଙ୍କୁ?
ଟିକେ ଟିକେ ଖାଇ ଦେଇଛନ୍ତି ଆଉ। ବର୍ତ୍ତମାନ ସିଧା ଘରକୁ ଯିବା। ଏପଟ ସାଇଡ଼ରେ ବର୍ତ୍ତମାନ ଏକ୍ଜିଟ୍ ହେଉଛି, ବାହାରୁଛୁ ମାନେ ମାର୍କେଟ। ଆହା, ପୁରା କାଦୁଅ ହେଇଛି ମାର୍କେଟ।
ଠିଆ ବାଟରେ ଠିଆ ହେଇଛି।
ଏଠି ମଶାରୀ ଫସାରୀ ରହିଛି। ଏଇଟା ବର୍ଷା ସିଜିନ୍।
ଏହି ସୁବର୍ଣ୍ଣ ସୁଯୋଗକୁ ଆଉ ହାତଛଡ଼ା କରନ୍ତୁ ନାହିଁ। ଯଥାଶୀଘ୍ର ଆସି ଆପଣ ପଇସା କାର୍ଡ ଏହି 5 ଟଙ୍କା ମୋଦି ନେଇଯାଆନ୍ତୁ।
ସେପଟେ ପୁରା ପୁରୁଣା ପଇସା ଏକ୍ସଚେଞ୍ଜ ହେଉଛି ସେଠି।
ବ୍ୟଥା ବିନାଶ ତୈଳ ବ୍ୟବହାର କରନ୍ତୁ, ନିଶ୍ଚିତ ରୂପେ ଉପକାର ପାଇବେ। ନମସ୍କାର। ଆମର ପ୍ରଚାର କେନ୍ଦ୍ରର ଆଖପାଖରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅନ୍ତରର ଅଭିନନ୍ଦନ ଜଣାଉଛି।
ଆଉ ହାଟ ହଁ ଭଲ। ବର୍ତ୍ତମାନ ସବୁ କିଣାକିଣି ବର୍ତ୍ତମାନ ସରିଗଲା, ତ ଯାଉଛି। ଏଇ ଜାଲ ନେଇ ଆସିଲେ ଯେ ଜାଲ ଏଇଟା ଏ ପନିପରିବା ଯେଉଁ ଖାଇ ଦେଇଛନ୍ତି ଗାଈ ଛେଳି ବିଲ ପଶି ଯାଉଛନ୍ତି, ବାଇଗଣ ଚାରା ଫାରା ଯେଉଁ ଖାଇ ଦେଇଛନ୍ତି, ତାକୁ ସେଭ୍ କରିବା ପାଇଁ ଏଇ ଯେଉଁ ଜାଲ ଫାଲ କିଣା ହେଲା। ତ ବର୍ତ୍ତମାନ ପଳେଇ ଚାଲିଯିବୁ। ଚାଲନ୍ତୁ ଯିବା, ଦେଖିବା କ'ଣ ପୁଣି ସେ ଭଗାମୁଣ୍ଡା ମାର୍କେଟରେ କିଛି ନେବା ଜିନିଷପତ୍ର ନେବା, ଦୋକାନ ପାଇଁ କିଛି ନଡ଼ିଆ ଫଡ଼ିଆ ନେବା, ଯେହେତୁ କାଲି ପୂଜା ରହିଛି, ତ ତାକୁ ମଧ୍ୟ ନେଇକି ଯିବା।
ରସୁଣଟା ଆମେ ସେଠି ମୁଁ ଟିକେ
ହଁ ତ ସେଇଟାକୁ ଛାଡ଼ିକି ପଳେଇଥାନ୍ତା। ଦେଖନ୍ତୁ, ହରିଚନ୍ଦନପୁରରେ ବର୍ଷା ନାହିଁ, ବାଙ୍କ ସାହି ପାଖରୁ ପ୍ରବଳ ବର୍ଷା। ତାଳରେ ଯାଏ, ତାଳେ ସ୍କୁଲ ଯାଏ ବର୍ଷା, କିନ୍ତୁ ଟୋଟାଲି ଭିଜି ଯାଇଛୁ, ଭିଜିଗଲେ। କିନ୍ତୁ ଏପଟେ ଟିକେ ବାହାରିଲା ପରେ ସ୍କୁଲ ଟିକେ ଆଗକୁ ବର୍ଷା ନାହିଁ, ପୁରା ସମ୍ପୂର୍ଣ୍ଣ ଶୁଖିଲା ପାଗ ଭଲ ଅଛି।
ଟିକେ ଆମ ସାର୍ ମାନେ ଆସୁଛନ୍ତି ତ, ମୋ ବାଲାନ୍ସ ସରିଗଲା।
ଦେଖିପାରୁଥିବେ, ପୁରା ଏପଟେ ବର୍ଷା ନାହିଁ, ବର୍ଷା ହିଁ ନାହିଁ। ଆପଣମାନେ ଦେଖିଲେ ହାଟରେ କ'ଣ କେମିତି ରେଟ୍ ରହିଛି। ପନିପରିବା ଟିକେ ଶସ୍ତା ରହିଛି, କିନ୍ତୁ ଆଳୁ ମଧ୍ୟ ସ୍ୱାଭାବିକ ହେଇଛି, ଟଙ୍କା 30 ଟଙ୍କା କେଜି ଚାଲିଛି। କିନ୍ତୁ ରସୁଣ ପିଆଜ ଦ୍ରୁତ ଗତିରେ ବୃଦ୍ଧି ପାଉଛି ରେଟ୍। ରସୁଣ କେଜି ହେଲା 300, ଆଉ ପିଆଜ କେଜି ମଧ୍ୟ 60 ଟଙ୍କା ରହିଛି। ଚାଲନ୍ତୁ, ଆପଣଙ୍କୁ ଏହି ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।